ଅଭାଗିନୀ ଜୀବନ ଅକାରଣେ ତୁମ୍ଭ ପିତାଙ୍କୁ ରାଣୀ କଲା ନିଧନ। ଜନ୍ମିଥିଲା କିରେ ମୋ କଳି ପିତା ବଧିବା ପାଇଁ? ଅନାଥିଲି କରା ଇଲାଜି ମଲା ବଞ୍ଚିବା ପାଇଁ। ରଣ୍ଡ କରି ଦଣ୍ଡେ ବୁଲାଇ ବାକୁ କଲାଇ କାଣ୍ଡ। ଏ ଦୁର୍ବୁଦ୍ଧି କିଏ ଦେଲା ରେ, ଶୁଣି ଭ୍ରମୁଛି ମୁଣ୍ଡ। ସରିଗଲାଣି ତ ଆଜିଠୁ ସବୁ ଆଶା ଭରସା। ଆଜିଠୁ ହୋଇବ ତୁମେ ଧନ ଭୋଗରେ ଆଶା। ପିତୃ କୁଳ ଅଙ୍ଗାର ନ ମିଳିବ ଟିକା। ଆହା ବୋଲିବାକୁ ଧନରେ କେହି ନଥିବେ। ମୌନ ହୋଇ ଠିଆ ହୋଇଛୁ କିମ୍ପାରେ ହନୁମନ୍ତ। ତୋର ବୋଲ ପରାକ୍ରମେ ଯେ ସବୁ ହୋଇଲା ମୁକ୍ତ। ସାତ ସମୁଦ୍ରକୁ ଡେଇଁଣ ଯାଇଥିଲୁ ତୁ ଲଙ୍କା। ଆଜି ବାଳକେ ତପନ କରିଦେଲେ ବଙ୍କା। ଚାଲ ହନୁମାନ, ଶ୍ରୀ ରଣକ୍ଷେତ୍ରକୁ ଦେଖିବି ମୁଁ ଥରେ ମୋ ପ୍ରାଣନାଥଙ୍କୁ।
ମୋର। ସେହି କ୍ଷଣି ମୁନିବର ହେଲେ ପରବେଶ। ଦୂରରୁ ଡାକିଲେ ମାତା, ଦୂରରୁ ଡାକିଲେ ମାତା, ଅଗ୍ନି ପଶମା। ଅଗ୍ନିରେ ନ ପଶ ମାତା, ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣି ନିଶ୍ଚୟ। ଗୋ ମାତା ବୈଦେହୀ, ତୁମେ ଦୁଃଖ କର ହର। ବଞ୍ଚାଇନ ଦେବି ମୁହିଁ ମା, ବଞ୍ଚାଇନ ଦେବି ମୁହିଁ, ମନ୍ତ୍ର ଅଛି ମୋରା ମା। ଗୋ ମାତା ବୈଦେହୀ, ତୁମେ ଯାଅ ଆଶ୍ରମକୁ। ବଞ୍ଚାଇନ ଦେବି ମୁହିଁ ୟାଙ୍କ ସମସ୍ତଙ୍କୁ ମା। ହେ ରଘୁ ମଣି, ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଁଲାଣି, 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 ଉଠ ରାମ ପାହିଲା ରଜନୀ। ରାବିଲେ କାକ କୁକୁଟ, ଉଠ ବାବୁ ଉଠ ଉଠ। ଉଠ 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 ଉଠ, ନୀଳମଣି ନୀଳମଣି ନୀଳମଣି, ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ, ଦେଖିନା ପ୍ରଣାମ କଲେ ତାହାଙ୍କ ପୟରେ। ବୋଇଲେ ହେ ମୁନି ଏହି ଦୁଇଟି ବାଳକ କାହାର କୁମର ଏବେ କୁହ ବାଲ୍ମୀକି।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଅସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ତେଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିନା ଶ୍ରୀରାମ ବହୁ ହରଷ ହୋଇଲେ ଗେ, ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରକୁ ଧରିଲେ।
ଲକ୍ଷ୍ମଣ ବନରୁ ଜାନକୀଙ୍କୁ ଫେରାଇ ଆଣିବ। ଜାନକୀ ଆସିଲେ ଆମେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିବା।
ତବ ଆଜ୍ଞା ଶିରୋଧାର୍ଯ୍ୟ ଭାଇ।
ଯାଉ ଲକ୍ଷ୍ମଣ। ଯଜ୍ଞସ୍ଥଳେ ବସିଥିଲେ ରାମ ରଘୁବୀର ଯେ, ରାମ ରଘୁବୀର ମିଳିଲେ ଜାନକୀ ସାହୁ। ଯଜ୍ଞସ୍ଥଳେ ବସିଥିଲେ ରାମ ରଘୁବୀର ଯେ, ରାମ ରଘୁବୀର ମିଳିଲେ ଜାନକୀ ସାହୁ ବିତ୍ରି ମୁନି। ସୀତାଙ୍କୁ ଦେଖିଣ ରାମ ହରଷ ହୋଇଲେ ଗେ, ହରଷ ହୋଇଲେ, ଆସ ପ୍ରିୟତମା ବୋଲି ମଗନ ଡାକି। ଜାନକୀ, ଯଜ୍ଞସ୍ଥଳେ ବସିବାକୁ ହେଲେ ତୁମକୁ ପୁନର୍ବାର ତୁମ ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ବାରମ୍ବାର ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ ପ୍ରଭୁ, ଏ ଅବିଚାର କରନ୍ତୁ ନାହିଁ। ସୀତୟା ବୋଲନ୍ତି ଶୁଣ ରାଘବ, କେତେ ଥର ମୋତେ ପରୀକ୍ଷା ଦେବ। ପ୍ରଥମ ପରୀକ୍ଷା ମିଥିଳାପୁରୀ, ଦ୍ୱିତୀୟ ପରୀକ୍ଷା ଦେଖିଲେ ଅସୁର ସୈନ୍ୟ ଯେ, ବାରମ୍ବାର ମତେ ପରୀକ୍ଷା ଦେଉଛ ଆହେ ରଘୁକୁଳ ରଣରେ। ବାଜି ମୋର ଶୁଣ ରାଘବ, ଲବ କୁଶକୁ ରାଜା କରିବ, ମା କୋଳେ ଯିବି ମୁହିଁ ରେ, ଆରେ ଲବ କୁଶ ମା ବୋଲି ମତେ ମନେ ପକାଇବ ନାହିଁ ରେ।